Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ମୁଁ ବ୍ରେଡ଼୍ରେ ଗୋଟିଏ ବଢ଼ିଆ ମଜେଦାର ରେସିପି ବନେଇ ଦେଖେଇବି, ଯେଉଁଟାକି କମ୍ ସମୟରେ ଆଉ ଖୁବ୍ ସହଜ ଉପାୟରେ ବନିଯାଇଥାଏ। ଆଉ ଆପଣମାନେ ଏମିତି ବନେଇ ନିଜ ଛୁଆମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଆଉ ଏମିତି ଆପଣ ଚା ସହିତ ମଧ୍ୟ ଖାଇପାରିବେ, ସ୍ନାକ୍ସ ରୂପରେ ଖାଇପାରିବେ। ତ ଚାଲନ୍ତୁ ଆମେ ଆର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଗୋଟେ ବାଉଲରେ ମୁଁ ଫାଷ୍ଟ ଗୋଟେ କପ୍ ସୁଜି ନେଇଯାଉଛି। ସେଇ କପ୍ରେ ମୁଁ ଅଧ କପ୍ ଦହି ଦେଇଦେଉଛି ଆଉ ଅଧ କପ୍ ପାଣି ଦେଇଦେଉଛି। ଆପଣ ଏମିତି ମେଜରମେଣ୍ଟ ସମାନ ରଖନ୍ତୁ, ଏହା ପରଫେକ୍ଟ ହେବ। ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନି ସ୍କିପ୍ କରିପାରିବେ। ଯଦି ମିଠା ପସନ୍ଦ ନୁହଁ, ତାହେଲେ ଚିନି ମଧ୍ୟ ଆପଣ ନ ପକାଇଲେ ଚଳିବ। ଆକୁ ଏବେ ଭଲ ଭାବରେ ମିଶାଇ ନେବା। ଆକୁ ମିଶାଇ ସାରିଲା ପରେ ଆକୁ ମୁଁ କଭର୍ କରି 15 ମିନିଟ୍ ପାଇଁ ଛାଡ଼ିଦେବି, ଯେମିତିକି ସୁଜି ଫୁଲିଯିବ, ଚିନି ମଧ୍ୟ ଭଲ ଭାବରେ ମିଶିଯିବ। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଘୋଡ଼େଇ କାଢ଼ି ଦେଖୁଛି, ସୁଜିଟି ଭଲ ଭାବରେ ଫୁଲି ଯାଇଛି ଯେତିକି ଫୁଲିବା କଥା, ଆଉ ଚିନି ମଧ୍ୟ ମିଶିଯାଇଛି। ଏବେ ଏଥିରେ ଆମେ ଭେଜିଟେବଲ୍ସ କିଛି ଆଡ଼୍ କରିବା। ଆପଣ ଆପଣଙ୍କର ମନ ପସନ୍ଦର ଯେକୌଣସି ଭେଜିଟେବଲ୍ ଆଡ଼୍ କରିପାରିବେ। ଏଠି ମୁଁ ଗ୍ରେଟ୍ କରିଥିବା ଗାଜର ଦେଉଛି, ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିବା କ୍ୟାପ୍ସିକମ୍, ପିଆଜ ଦେଇଦେଉଛି, କଞ୍ଚା ଲଙ୍କା ଦେଇଦେଉଛି, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଉଛି, ଲୁଣ ଦେଇଦେଉଛି। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଏହି ମିଶ୍ରଣକୁ ଆମେ ବ୍ରେଡ଼୍ ଉପରେ ଲଗାଇଦେବା। ବ୍ରେଡ଼୍ରେ ପୁରା ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଏମିତି କରି ସବୁ ବ୍ରେଡ଼୍ ଗୁଡ଼ିକରେ ଏମିତି ଏହି ମିଶ୍ରଣକୁ ସ୍ପ୍ରେଡ଼୍ କରିଦିଅନ୍ତୁ। ଏବେ ଆମର ବ୍ରେଡ଼୍ ସେକିବା ପାଇଁ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଆମେ ଗୋଟେ ପ୍ୟାନ୍ ଗରମ କରିବା। ଆମେ ଆକୁ ବଟରରେ ସେକିବା। ଆପଣ ଚାହିଁଲେ ଘିଅରେ ମଧ୍ୟ ସେକିବେ। ଘିଅରେ ଏହା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ମୁଁ ଆକୁ ବଟରରେ ବନାଉଛି। ଏମିତି ଗୋଟି ଗୋଟି କରି ବ୍ରେଡ଼୍ ରଖିଦେବା। ବ୍ରେଡ଼୍କୁ ଟିକେ ଦବାଇ ଦେଉଛି, ଯେମିତି ମିଶ୍ରଣଟି ଭଲ ଭାବେ ବ୍ରେଡ଼୍ରେ ସେଟ୍ ହେଇଯିବ। ଆକୁ ଆମେ ଦୁଇ ପାଖରୁ ଭଲ ଭାବରେ ବଟର ଲଗାଇକି ସେକି ନେବା। ଏହା ତ ବେଶୀ ସମୟ ଲାଗିନଥାଏ। ଦେଖନ୍ତୁ, କେତେ କମ୍ ସମୟରେ ହେଇଯାଉଛି, କେତେ ମଜେଦାର ଦେଖାଯାଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ, ନିଶ୍ଚୟ ଏମିତି ବନେଇ ଖାଆନ୍ତୁ। କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ, କେତେ ମଜେଦାର ରେସିପି, କେତେ ଶୀଘ୍ର ବନିଯାଉଛି, କେତେ ଝଟପଟ। ଭୋକ ଲାଗିଲେ ଏମିତି ଝଟପଟ ବନେଇ ଆପଣ ଖାଇପାରିବେ। ଦେଖନ୍ତୁ, ଆମର ଏ ଗୋଟେ ବ୍ରେଡ଼୍ ପ୍ରସ୍ତୁତ ହୋଇଯାଇଛି। ଏହିପରି ଭାବରେ ଆମେ ସବୁ ବ୍ରେଡ଼୍କୁ ବନେଇ ନେବା, ସେକି ନେବା ବଟରରେ। କେତେ ୟମି ଲାଗୁଛି, ଟେମ୍ପଟିଂ ଲାଗୁଛି। ଆଉ ଖାଇବା ପାଇଁ ତ ଏହା ବହୁତ ମଜେଦାର ଲାଗିଥାଏ। ଆପଣମାନେ ଏମିତି ନିଶ୍ଚୟ ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ନେଇ ଆସିବି। Thank you.